ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାମଚରିତ ମାନସରେ ଆମେ ଶ୍ରବଣ କରୁଛେ ଯେ ହନୁମାନଙ୍କର ଚରିତ। ହନୁମାନଙ୍କର ଚରିତ କିପରି ଭାବରେ, ସେ ହନୁମାନ ନିଜକୁ କ'ଣ ବୋଲି ପରିଚିତ ଦିଅନ୍ତି, ହନୁମାନଙ୍କର ବଳ କେତେ, ବୁଦ୍ଧି କେତେ, ଏ ବିଷୟରେ ଜାଣିବା। ମହାପ୍ରଭୁ ହେଉଛନ୍ତି ଯେପରି ଭାବରେ ଅନନ୍ୟ କଳିଯୁଗର ଯେପରି ଚାର ଯୁଗ ପରତାପ ତୁମ୍ଭାରା, ହନୁମାନ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଚାରି ଯୁଗ ଧରି ଯାହାଙ୍କର ପ୍ରତାପ ରହିଛି, ସେଇ ମହାପ୍ରଭୁ ହନୁମାନଙ୍କର ବିଶେଷକୁ ଯେତେବେଳେ ଆମେ ଲକ୍ଷ୍ୟ କରିବା, ହନୁମାନ ସଦାସର୍ବଦା ଯେଉଁଠି ବିଷ୍ଣୁ ଭକ୍ତ, ଯିଏକି ରାମ ଭକ୍ତ, ଯେଉଁଠି ପ୍ରଭୁ ବିଷ୍ଣୁଙ୍କର ମନ୍ଦିର ରହିଛି, ଯେଉଁଠି ରାମଙ୍କ ମନ୍ଦିର ଅଛି, ସେଇଠି ହନୁମାନଙ୍କର ବିଗ୍ରହ ବା ହନୁମାନ ସଦାସର୍ବଦା ବିରାଜମାନ କରନ୍ତି। ବିଶେଷ ଭାବରେ କାହିଁକି ହନୁମାନଙ୍କର ଏତେ ଉପାସିତ କରାଯାଇଥାଏ, କାହିଁକି ଏତେ ଉପାସନା କରାଯାଏ? କାରଣ ହନୁମାନ ହେଉଛନ୍ତି ଭକ୍ତ ଶ୍ରେଷ୍ଠ। ଯେତେ ଭକ୍ତ ଅଛନ୍ତି, କାରଣ ସେ ନିଜକୁ ଏପରି ଭାବରେ ଭକ୍ତ ଭାବରେ କହିଛନ୍ତି ଯେ ମୁଁ କୌଣସି ବଡ଼ ନୁହେଁ, ମୁଁ ହେଉଛି ଭଗବାନଙ୍କର। ସେତେବେଳେ ପରିଚୟ ଦେଇଛନ୍ତି ଯେ ମୁଁ ଭଗବାନଙ୍କର ହେଉଛି ଦାସ, ମୁଁ ହେଉଛି ଭଗବାନଙ୍କର ଦାସ। କାହିଁକି ନା କେତେବେଳେ ପରିଚୟ ଦେଇନାହାନ୍ତି ଯେ ମୁଁ ଅଞ୍ଜନୀ ନନ୍ଦନ କି ପବନ ସୁତ କିମ୍ବା ଶ୍ରୀରାମ ରାମ ଭକ୍ତ ଭାବରେ। କେବଳ ସେ କହିଛନ୍ତି ମୁଁ ଭଗବାନ ରାମଙ୍କର ହିଁ ଦାସ, ଦାସାନୁଦାସ ଭାବରେ ସେ ପରିଚିତ ଦେଇଛନ୍ତି। ତେଣୁ ମହାପ୍ରଭୁଙ୍କର ଯେତେବେଳେ ନିଜକୁ ହନୁମାନ ନିଜକୁ ନିଜେ ପୁରା ସୂକ୍ଷ୍ମ ଭାବରେ, ନିଜକୁ ନିଜେ ଛୋଟ ଭାବରେ ବିଚାର କରି ମହାପ୍ରଭୁଙ୍କର ଦାସ ଭାବରେ ଅନୁଗ୍ରହିତ ହେଇଛନ୍ତି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବଜ୍ଞ, ତେଣୁ ଆପଣଙ୍କ ପାଖରେ ମୁଁ ଦାସ ଭଳିଆ ରହେ, ଆପଣଙ୍କ ଭାବରେ ସେବକ ଭଳିଆ ରହେ। ସେଇ ଭାବ ନେଇ ହନୁମାନ ପ୍ରାର୍ଥନା କରିଛନ୍ତି ଯେ କବଉ ସବେଗି କଠିନ ଜଗମାହି, ଯୋ ନହିଁ ହୋଇ ତାତ ତୁମ ପାଇ। ତେଣୁ ସଂସାରରେ କୌଣସି କାର୍ଯ୍ୟ ନାହିଁ ଯାହା ହନୁମାନଙ୍କ ସ୍ମରଣ କରି, ହନୁମାନଙ୍କୁ ପୂଜା କରି ଯେ ସଫଳ ହେଇନାହିଁ ବୋଲି। ତେଣୁ ଆପଣଙ୍କର ଯେତେ କଷ୍ଟ, ଯେତେ ଦୁଃଖ ପଡ଼ୁ, ଯଦି ହନୁମାନଙ୍କୁ ଆପଣ ପୂଜା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତେଣୁ ଆପଣଙ୍କର କାର୍ଯ୍ୟ ଯେତେ ବଡ଼, କବନୁ କାଜ କଠିନ ଜଗମାହି, କଠିନ ଜଗତରେ ଏପରି କଠିନ କାମ, କଠିନରୁ କଠିନ କାମ ସଫଳ ହେବାର ଗୋଟିଏ ପ୍ରତିମୂର୍ତ୍ତ ସ୍ୱରୂପ ସେ ହନୁମାନଙ୍କର ସାଧନା, ହନୁମାନଙ୍କର ପୂଜନା। ତେଣୁ ହନୁମାନ ହେଉଛନ୍ତି ସର୍ବଜ୍ଞ। ଯେତେବେଳେ ସେ ଲଙ୍କା କୁ ପ୍ରବେଶ କରିବା ପାଇଁ ଯଦି ରାମଚନ୍ଦ୍ରଙ୍କର ଯେତେବେଳେ ଆଦେଶ ହେଲା ଯେ ସୀତାଙ୍କର ଠାବ କରିବା ପାଇଁ, ସମସ୍ତ ବାନରମାନେ ସେ ପହଞ୍ଚିଛନ୍ତି ସେ ସମୁଦ୍ର କୂଳରେ। ଆଉ ସମୁଦ୍ର କୂଳରେ ସେମାନଙ୍କୁ ସମସ୍ତଙ୍କୁ କୁହାଯାଉଛି ଯେ କିଏ କିପରି ଭାବରେ ସୀତାଙ୍କର ଠାବ କରିବ। ତେଣୁ ସମସ୍ତେ ଯେତେବେଳେ ସିପାଞ୍ଜୀଙ୍କ ପାଖକୁ ଯାଇଛନ୍ତି, ସିପାଞ୍ଜୀ କହୁଛନ୍ତି ଏଇଠିର ଲଙ୍କା ଅଛନ୍ତି ଶହ ଯୋଜନ କୋଷ, ଏଇ ସମୁଦ୍ରକୁ ଲାଙ୍ଘିଲା ପରେ ଯାଇକି ସୀତାଙ୍କର ଠାବ ହେବ। ସେତେବେଳେ କ'ଣ ହେଇଛି ନା ସମସ୍ତ ବାନରମାନେ କିଏ କହୁଛି ମୁଁ 10 ଯୋଜନ ଯାଇପାରିବି, କିଏ କହୁଛି 20 ଯୋଜନ ଯାଇପାରିବି, ଏପରି କିନ୍ତୁ ଶହ ଯୋଜନକୁ ଲଙ୍ଘିବାର ଯେଉଁ ଶକ୍ତି ସାମର୍ଥ୍ୟ କାହା ପାଖରେ ଥିଲା ନା ହନୁମାନଙ୍କ ପାଖରେ। ଯେତେବେଳେ ଜାମ୍ବବାନ ତାଙ୍କୁ କହିଛନ୍ତି, ତାଙ୍କର ସେଇ ପୂର୍ବ ସ୍ମରଣକୁ ବର୍ଣ୍ଣନା କରିଛନ୍ତି, ତାଙ୍କର ସ୍ମୃତି ଶକ୍ତିକୁ ଯେତେବେଳେ ଜାଗ୍ରତ କରାଇଛନ୍ତି, ତୁମର ଅବତାର କାହିଁକି ନା ତୁମର ଅବତାର ରାମ ଅବତାର, ରାମଙ୍କ ପାଇଁ ତୁମର ଅବତାର, ତୁମର ଅବତାର ହେଇଛି କେବଳ ରାମଙ୍କ ପାଇଁ। ଏତିକି କହୁ କହୁ ହନୁମାନ ଯେପରି ସାକ୍ଷାତ ବିରାଟକାର ରୂପରେ ଧାରଣ କରି ସେଇ ଭୂଧର ସୁନ୍ଦର ବିଶାଳ ସୁନ୍ଦର ପର୍ବତ ମନ୍ଦର ପର୍ବତ ଉପରକୁ ସେ ଲମ୍ଫ ପ୍ରଦାନ କରିଛନ୍ତି ଓ ବିରାଟ କାୟ ରୂପ ଧାରଣ କରିଛନ୍ତି, ଯାହାକି ଶରୀର ଏତେ ବିରାଟ କାୟ ହେଇଛି ଯେ ସେ ସମୁଦ୍ରକୁ ଲଙ୍ଘିବା, 100 ଯୋଜନ ଲଙ୍ଘିବା ପାଇଁ ତାଙ୍କ ପାଖରେ ଶକ୍ତି ଆସିଛି। ଯେତେବେଳେ ଶୁଣିଛନ୍ତି ରାମ କାର୍ଯ୍ୟ କରିବେ କୋ ଆତୁର, ତେଣୁ ରାମ କାର୍ଯ୍ୟ ପାଇଁ ତୁମର ଏ ଯୁଗ, ଏ ଅବତାର ତୁମର ସୃଷ୍ଟି ହେଇଛି କେବଳ ରାମଙ୍କର କାର୍ଯ୍ୟ କରିବା ପାଇଁ, ରାମଙ୍କର ତୁମେ ହେଉଛ ଦାସାନୁଦାସ। ତେଣୁ ସେତେବେଳେ ହନୁମାନଙ୍କର ସେଇ ଶକ୍ତି ପ୍ରାପ୍ତ ହେଇଛି। ଆଉ ସେତେବେଳେ ସେ ଯେତେବେଳେ ଲଙ୍ଘିଛନ୍ତି, ଆଉ ଯାଇ ଯାଇ ଯେତେବେଳେ ସମୁଦ୍ରକୁ ଲଙ୍ଘିବା ପାଇଁ ଚେଷ୍ଟା କରୁଛନ୍ତି, କ'ଣ ହେଇଛି ନା ବାଟରେ ଭଗବାନ ତାଙ୍କୁ ପରୀକ୍ଷା କରିବା ପାଇଁ ବିଭିନ୍ନ ଭଗବାନଙ୍କର ନିର୍ଦ୍ଦେଶରେ ସୁରସା ନାମକ ଏକ ଅସୁରୀକୁ ସେଇଠିକି ପଠେଇଛନ୍ତି ଯେ ଯାଅ, ହନୁମାନଙ୍କର ପ୍ରକୃତରେ କେତେ ବଳ ଅଛି, କେତେ ବୁଦ୍ଧି ଅଛି, ସେ କେବଳ ଯେ ବଳରେ ବଳିଆନ ନା ବୁଦ୍ଧିରେ ମଧ୍ୟ ବଳିଆନ, ତାଙ୍କୁ ପରୀକ୍ଷା କରିବ। ସେତେବେଳେ ସୁରସା ଯେ ତାଙ୍କୁ ଯେତେବେଳେ ଅଟକେଇଛନ୍ତି, ତାଙ୍କୁ ଆହାର କରିବା ପାଇଁ ଚାହିଁଛନ୍ତି, ସେତେବେଳେ ହନୁମାନ ନିଜକୁ କ'ଣ କରୁଛନ୍ତି ନା ପ୍ରକଟିତ କରୁଛନ୍ତି। ଶହ ଯୋଜନ ବିସ୍ତୀର୍ଣ୍ଣ କରିକି ବିରାଟ କାୟ ସିଂହ ରୂପ ଧାରଣ କରି ବିରାଟ କାୟର ସ୍ୱରୂପ ଧାରଣ କରିଛନ୍ତି। ଯେତେ ଯେତେ ସୁରସା ତାର ଶରୀରକୁ ମୁହଁକୁ ବଢ଼ଉଛି, ସେତେ ସେତେ ହନୁମାନ ମଧ୍ୟ ତାଙ୍କର ସ୍ୱରୂପକୁ ବଢ଼ାଉଛନ୍ତି। ଏହିପରି ବିରାଟ କାୟ ବଳରେ ନିପୁଣ ହେଇଥିବା। ତାପରେ କ'ଣ କରୁଛନ୍ତି ନା ଅତି ସୂକ୍ଷ୍ମ ରୂପ ଧାରଣ କରି ସେଇ ସୁରସାର ପାଟି ଭିତରେ ପଶି ଯାଉଛନ୍ତି। ଏହା କହିବାର ଉଦ୍ଦେଶ୍ୟ, ହନୁମାନଙ୍କ ପାଖରେ ଯେତେବେଳେ ସୁରସାକୁ ପଚରାଗଲା, ହନୁମାନ ପଚାରିଲେ, ମା ଆପଣଙ୍କ ମନ ଖୁସି ହେଇଗଲା ତ? ଆପଣ କହୁଥିଲେ ଖାଇବା ପାଇଁ, ମୁଁ ଆପଣଙ୍କ ସେ ପାଟି ଭିତରୁ ପ୍ରବେଶ କରି ସେ ଉଦର ଭିତରୁ ମୁଁ ବାହାରି ଆସିଲେଣି। ସେତେବେଳେ ସୁରସା କହୁଛନ୍ତି, ଧନ୍ୟ ତୁମର ଲୀଳା, ତୁମେ କେବଳ ବୁଦ୍ଧିରେ ଯେ ନିପୁଣ ନୁହଁ, ତାପରେ ବଳରେ ଯେପରି ନିପୁଣ, ବୁଦ୍ଧିରେ ମଧ୍ୟ ସେହିପରି ନିପୁଣ। ତୁମ ପାଖରେ ସବୁ ଶକ୍ତି ରହିଛି। ତେଣୁ ଦେବତାମାନଙ୍କର ଆଦେଶରେ ମୁଁ ତୁମକୁ ପରୀକ୍ଷା କରିବା ପାଇଁ ଆସିଥିଲି ଯେ ବାସ୍ତବରେ ତୁମେ କେବଳ ବଳରେ ପରାକ୍ରମ ଅଛ ନା ବୁଦ୍ଧିରେ ମଧ୍ୟ, ତୁମେ ଦୁଇଟା ଆଗରେ ତୁମେ ପରାକ୍ରମ ଅଛ। କାହିଁକି ନା ବଳରେ ତୁମେ ଶହ ଯୋଜନ ବିସ୍ତୀର୍ଣ୍ଣ ଲଙ୍ଘିକି ଏ ସମୁଦ୍ରକୁ ପାରି ହେଇଛ ଏବଂ ସୂକ୍ଷ୍ମ ରୂପ ଧାରଣ କରି ମୋ ପେଟ ଭିତରେ ଉଦର ଭିତରେ ପ୍ରବେଶ କରି ପୁଣି ବାହାରି ଆସିଛ। ତେଣୁ ସୂକ୍ଷ୍ମ ରୂପ ଧରି ସିଂହଇ ଦିକାବା, ବିକଟ ରୂପ ଧରି ଲଙ୍କା ଜରାବା। ତେଣୁ ହନୁମାନଙ୍କର ବଳ ପରାକ୍ରମ ଏହିପରି ଭାବରେ। ପୁଣି କିପରି ଭାବରେ ନା ଯେତେବେଳେ ସେ ଲଙ୍କିନୀ ପାଖରେ ପହଞ୍ଚିଛନ୍ତି, ଲଙ୍କିନୀକୁ ଗୋଟିଏ ବିଧା ଦେଇଛନ୍ତି, ତେଣୁ ତାଙ୍କ ପାଖରେ ପରାକ୍ରମର ଶକ୍ତି ରହିଛି। ପୁଣି ସେ କିପରି ଭାବରେ ନା ନିଜକୁ ଛୋଟ ମଣିଛନ୍ତି ନା ଦାସାନୁଦାସ ଭାବରେ ଗ୍ରହଣ ହୋଇଛନ୍ତି। ଯେତେବେଳେ ସେ ଲଙ୍କାପୁରକୁ ପ୍ରବେଶ କରିଛନ୍ତି, ଦେଖୁଛନ୍ତି ବିଭିନ୍ନ ମହଲ ଭିତରେ ସେ ବିଭୀଷଣଙ୍କର କୁଟିଆଟି ଦେଖୁଛନ୍ତି। ବିଭୀଷଣ କୁଟିଆ ଭିତରେ ରାମୟୁଧ ଅଙ୍କିତ ଗୃହ ଶୋଭା ବରନ ନ ଯାଇ, ନବତୁଲସିକା ବୃନ୍ଦତହಂ ଦେଖି ହରସ କପିରାଇ। ହନୁମାନ ଖୁସି ହେଉଛନ୍ତି ଯେ ଲଙ୍କାପୁରରେ ଏତେ ବଡ଼ ରାବଣର ସାମ୍ରାଜ୍ୟ ଭିତରେ କିଏ ରାମଙ୍କର ନାମ ଘୋଷୁଛି, ଆଉ ଯାହାଙ୍କର ଏଇ ମନ୍ଦିରରେ ରାମଙ୍କର ସ୍ୱରୂପ ରହିଛି, ରାମଙ୍କର ତୁଳସୀ ବୃକ୍ଷ ରହିଛି, ତୁଳସୀ ପୂଜା ହେଉଛି, ତେଣୁ ଏଇଠି ଜଣେ ସଜ୍ଜନ ରହିଛନ୍ତି। ଯେତେବେଳେ ସେ ସଜ୍ଜନ ବିଭୀଷଣ ବାହାରିଛନ୍ତି ଓ ହନୁମାନଙ୍କୁ ଦେଖୁଛନ୍ତି, କହୁଛନ୍ତି ଯୋଗୀ ବେଶରେ ଦେଖୁଛନ୍ତି ଯେ, ସେତେବେଳେ ହନୁମାନ କହୁଛନ୍ତି, ପ୍ରଭୁ ହେ ବିଭୀଷଣ, ତୁମେ ହେଉଛ ମହାଯୋଗୀ। କାହିଁକି ନା ଏଭଳି ଲଙ୍କାପୁରରେ ଯଦି ପ୍ରଭୁଙ୍କର ମୋର ଯେଉଁଠି ନାମ ହେଉଛି, ଯେଉଁଠି ନାମ ସଂକୀର୍ତ୍ତନ ମାଧ୍ୟମରେ ପ୍ରଭୁଙ୍କୁ ସ୍ତୁତି କରାଯାଉଛି, ତେଣୁ ଆପଣ ମହାଯୋଗୀ ନୁହଁ ତ କ'ଣ? ମୁଁ ତ ସାଧାରଣ ବାନର, ମୁଁ ତ ସୂକ୍ଷ୍ମାଦି ସୂକ୍ଷ୍ମ, ମୋ ପାଖରେ କ'ଣ ସାଧନା ଅଛି? ମୋ ପାଖରେ କିଛି ସାଧନା ନାହିଁ, ମୁଁ ଜୀବନରେ କିଛି ସାଧନା କରିନାହିଁ, ମୁଁ ବାନର ରୂପ, କେବଳ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଡେଇଁବା ଛଡ଼ା ମୋ ଜୀବନରେ ଆଉ କିଛି କରିନାହିଁ। ତେଣୁ ଆପଣ ହେଉଛନ୍ତି ରାମ ୟୁଧା, ଆପଣଙ୍କ ଗୃହରେ ରାମଙ୍କର ଛବି, ରାମଙ୍କର ଆୟୁଧ ଏବଂ ତୁଳସୀ ବୃକ୍ଷ ରହିଛନ୍ତି, ତେଣୁ ଆପଣ ହେଉଛନ୍ତି ମହାଯୋଗୀ। ତେଣୁ ହନୁମାନ ଏଠି କହିବାର ଉଦ୍ଦେଶ୍ୟ ହେଉଛନ୍ତି ଯେ ହନୁମାନ ନିଜକୁ କିପରି ଭାବରେ ସୂକ୍ଷ୍ମାଦି ସୂକ୍ଷ୍ମ ଭାବରେ ସେ କେବେ ପରିଚୟ ଦେଇନାହାନ୍ତି ମୁଁ ଭକ୍ତ ବୋଲି, ସେ କେବେ ପରିଚୟ ଦେଇନାହାନ୍ତି ମୁଁ ଅଞ୍ଜନୀ ସୁତ, ପବନ ସୁତ, ଶଙ୍କର ସୁବନ। ତେଣୁ କେବଳ କହୁଛନ୍ତି ମୋତେ ସେଇ ତୁମର ଦାସ କରି ରଖ, ତୁମର ପାଦ ତଳେ ରଖ, ମୁଁ ତୁମର ସେଇ ପାଦ ତଳେ, ମହାପ୍ରଭୁଙ୍କର ପାଦ ତଳେ ରହି ରାମଚନ୍ଦ୍ରଙ୍କର ନାମକୁ ଗ୍ରହଣ କରିଛନ୍ତି, ସଦାସର୍ବଦା ସେ ଭଜନରେ ପ୍ରୀତ ରହିଛନ୍ତି। ତେଣୁ ଏହିଭଳି ଭାବରେ ଯେତେବେଳେ ଆମେ ମହାପ୍ରଭୁଙ୍କ ପାଖରେ ନିଜକୁ ସୂକ୍ଷ୍ମାଦି ସୂକ୍ଷ୍ମ ଭାବରେ ନିଜକୁ ଛୋଟ ମଣି ମହାପ୍ରଭୁଙ୍କର ସେ ସ୍ୱରୂପକୁ ଧାରଣ କରିବା, ସେ ସ୍ୱରୂପକୁ ପ୍ରାର୍ଥନା କରିବା, ଆମ ଭିତରେ ମଧ୍ୟ ହନୁମାନଙ୍କର ଶକ୍ତି ଜାଗ୍ରତ ହେବ। ତେଣୁ ସଂସାରରେ ସବୁଠାରୁ ଶ୍ରେଷ୍ଠ ଭକ୍ତ ଭାବରେ ବିରଚିତ ହେଇଥିବା, ସେ ଦାସାନୁଦାସ ଭାବରେ ବିରଚିତ ହେଇଥିବା ହନୁମାନଙ୍କର ଏଇ ପୂଜାକୁ ଯେତେବେଳେ ଲକ୍ଷ୍ୟ କଲେ, ହନୁମାନଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଜୟ ଶ୍ରୀରାମ, ଜୟ ହନୁମାନ।